ବର୍ଷ ଆଏ, ହିନ୍ଦୁ ନବବର୍ଷ ନାହିଁ, ଭାରତୀୟ ନବବର୍ଷ ଆଏ। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ଆଜି ବହୁତ ଜାକଜମକରେ ପାଳନ କରାଯାଉଛି ଚାରିଆଡ଼େ, ଆଉ ଏଇଟା ହବାର କଥା। ଆଉ
ସାର୍, ଆଜିଠୁ ଝଣ୍ଡା ଯାତ୍ରା ଆରମ୍ଭ ହେଲା।
ହଁ, ଆଜିଠୁ ଆରମ୍ଭ ହେଲା ଝଣ୍ଡା ଯାତ୍ରା। କ୍ଷେତରାଜପୁରରେ ଝଣ୍ଡା ଯାତ୍ରା ହେଇଛି, ତାପରେ ଏବେ ସମଲେଶ୍ୱରୀ ମନ୍ଦିରରେ ଝଣ୍ଡା ଯାତ୍ରା ହବ। ବାକି ବିଭିନ୍ନ ଜାଗାରେ 12ଟା ୟୁନିଟ୍ରେ 12ଟା ଜାଗାରେ ଝଣ୍ଡା।
ବାର୍ତ୍ତା କ'ଣ ରଖିବେ ସନାତନୀଙ୍କ ପାଇଁ ଆଜି ଯେହେତୁ ଗୋଟେ
ଦେଖନ୍ତୁ, ଆମର ଗୋଟେ ରିଲିଜିୟସ୍ ଫଙ୍କସନ୍ ହନୁମାନ ଜୟନ୍ତୀ, ଏଟା ଗୋଟେ ଧାର୍ମିକ, ଆମର ସନାତନ ଧର୍ମର ଗୋଟେ ଧାର୍ମିକ ପରମ୍ପରା। ଏଥିରେ ଆମେ ସମସ୍ତେ ମିଶିକିରି କରୁଛୁ। ଆଉ ସେଥିରେ ଆଉ କିଛି ମେସେଜ ହେଲା ଯେ ହନୁମାନଙ୍କର ଶକ୍ତି କାହାର ଉପରେ ଅତ୍ୟାଚାରିତ କରିବାର ଲାଗି ନାହିଁ। ହନୁମାନଙ୍କ ଶକ୍ତି ଧର୍ମ ରକ୍ଷା ଲାଗି ଆଉ ଯେଉଁମାନେ ସାଧୁ ସନ୍ଥ ଲୋକଙ୍କର ସୁରକ୍ଷା ପାଇଁ। ତ ଆମେ ହନୁମାନଙ୍କୁ ପୂଜା କରୁଛୁ ସେଇଥିଲାଗି। ତ ଆମେ ଧାର୍ମିକ ଲୋକ, ଯେଉଁମାନେ ସାଧୁ ସନ୍ଥ, ଯେଉଁମାନେ ଭଲ ଲୋକ, ସେମାନଙ୍କୁ ସମାଜରେ ସୁରକ୍ଷିତ ରୁହନ୍ତୁ, ସେମାନେ ଭଲ କରି ରହନ୍ତୁ, ତାଙ୍କୁ କୌଣସି ଅସୁରିକ ଶକ୍ତି ତାଙ୍କର ଉପରେ ଅତ୍ୟାଚାର ଯେମିତି କରିନପାରେ।
ଆୟୋଜନ ପୂର୍ବରୁ ଆମେ ଦେଖୁନଥିଲେ, ନୂଆ ହିସାବରେ।
2 ବର୍ଷ ପରେ ହବ ଜୟନ୍ତୀ, କେତେ ଖୁସି ଲାଗୁଛି?
ହଁ। ଜୋରଜାର ଚାଲିଛି। ଆପଣମାନଙ୍କୁ ବି ତ ସାମିଲ, ଆପଣମାନେ ବି ହେବେ। ଆପଣମାନେ ପାର୍ଟ ଅଫ ହନୁମାନ ଜୟନ୍ତୀ କମିଟି। ଆପଣମାନେ ମୋତେ କାହିଁ ପ୍ରଶ୍ନ ପଚାରୁଛନ୍ତି? ଆପଣମାନେ ଯେତେବେଳେ ଆପଣମାନେ ସେ ଜୟନ୍ତୀର ଗୋଟେ ଅଂଶ ବିଶେଷ, ଆଉ ଆପଣମାନେ ମୋତେ ପ୍ରଶ୍ନ ପଚାରିବାର କିଛି ଯଥାର୍ଥତା ନାହିଁ ନା, ମୁଁ ଭାବୁଛି।
ଭବ୍ୟ ଆୟୋଜନ କରାଯାଉଛି।
ହଁ, ଭବ୍ୟ ଆୟୋଜନ କରାଯିବ। ଖଣ୍ଡା ବୁଲିବାଟା କ'ଣ ହଉଛି ଦେଖ, ଆମେ ସନାତନ ଧର୍ମରେ ଦୁର୍ଗା ପୂଜା ବେଳକୁ ଯେତେବେଳେ ଆମେ, ମୁଁ ନାଇଁ ଜାଣି ବାକି ଅଞ୍ଚଳର କଥା, କିନ୍ତୁ ଦୁର୍ଗା ପୂଜା ବେଳକୁ ଅସ୍ତ୍ର ପୂଜନ ହଉଛି କି ନାଇଁ? କାହାର ଘରେ ନାଇଁ ହେବା? ସବକର ଘରେ ହଉଛି। ତ ଆଉ ବ୍ରାହ୍ମଣ ଛାଡ଼ିଦେଲେ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବ୍ରାହ୍ମଣ ଛାଡ଼ିଦେଲେ ବିହା ବେଳକୁ ସମସ୍ତେ ତଲୱାର ଧରୁଛନ୍ କି ନାଇଁ? ହଁ, ତ ଏଇଟା ତଲୱାର ଧରବାଟା ବଡ଼ ଜିନିଷ ନୁହେଁ। ଗଦା ବୁଲବା, ବାଡ଼ି ଖେଳ ହବା, ପାରମ୍ପରିକ ଆଖଡ଼ା ହବା, ପାରମ୍ପରିକ ଆଖଡ଼ା, ନୂଆ କିଛି ନାହିଁ, ପାରମ୍ପରିକ ଆଖଡ଼ା।
ବଜରଙ୍ଗବଲି କି ଜୟ! ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।